ପୂର୍ବ ଏସିଆ ସମ୍ମିଳନୀରେ ସାମିଲ ହେଲେ ମୋଦି। ସମ୍ପର୍କ ସୁଦୃଢ଼ ପାଇଁ ରଖିଲେ 12 ସୂତ୍ରୀ ମନ୍ତ୍ର। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଆୟୋଜିତ ପୂର୍ବ ଏସିଆ ଶିଖର ସମ୍ମିଳନୀ ଓ ଏସିଆନ୍ ଭାରତ ସମ୍ମିଳନୀରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆନ୍ ଭାରତ ସମ୍ମିଳନୀରେ ଅଧ୍ୟକ୍ଷତା କରି ମୋଦି କହିଥିଲେ, ପୂର୍ବ ଏସିଆ ସହ ଭାରତର ସମ୍ପର୍କ 4 ଦଶନ୍ଧିରେ ପହଞ୍ଚିଛି। ପୂର୍ବ ଏସିଆ ସମ୍ମିଳନୀକୁ ସମ୍ବୋଧିତ କରି ମୋଦି ଭାରତ ଓ ପୂର୍ବ ଏସିଆ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ପାଇଁ 12 ସୂତ୍ରୀ ଯୋଜନା ରଖିଛନ୍ତି। ମିଳିତ ଭାବେ ଆତଙ୍କବାଦ ବିରୋଧରେ ଲଢ଼େଇ, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ମୁକ୍ତ ବ୍ୟବସାୟ, ଭାରତ ଦକ୍ଷିଣ ଏସିଆ ପଶ୍ଚିମ ଏସିଆ ୟୁରୋପ ମଧ୍ୟରେ ଅର୍ଥନୈତିକ କରିଡର ନିର୍ମାଣ, ପରସ୍ପରକୁ ସମ୍ମାନ ଓ ପାରସ୍ପରିକ ସହଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଓ ବିଶ୍ୱସ୍ତରୀୟ ଆହ୍ୱାନର ମିଳିତ ମୁକାବିଲା, ଏହାଛଡ଼ା କ୍ଷେତ୍ରୀୟ ଅଞ୍ଚଳର ସ୍ଥିରତା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ନରେନ୍ଦ୍ର ମୋଦି। ବିଶ୍ୱରେ ଅନିଶ୍ଚିତତାର ପରିବେଶ ଭିତରେ ଏସିଆରେ ପାରସ୍ପରିକ ସହଯୋଗ ବୃଦ୍ଧି ପାଉଛି। ଏହା ଆମ ସମ୍ପର୍କ ଶକ୍ତିର ବଡ଼ ପ୍ରମାଣ। ଏକବିଂଶ ଶତାବ୍ଦୀ ଏସିଆର ଓ ଆମ ସମସ୍ତଙ୍କର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
21वीं सदी एशिया की सदी है, हम सबकी सदी है। इसके लिए आवश्यक है कि हम एक rules based post Covid world order का निर्माण और मानव कल्याण के लिए सबका प्रयास, फ्री और ओपन इंडो पैसिफिक की प्रगति में और ग्लोबल साउथ की आवाज को बुलंद करने में हम सबके साझे हित है।
ଇଣ୍ଡୋନେସିଆକୁ ମୋଦିଙ୍କ ତୋଫାନି ଗସ୍ତ। 9 ଘଣ୍ଟାରେ ଗସ୍ତ କରି ଫେରିଲେ ଭାରତ। ଜି-20 ସମ୍ମିଳନୀ ପୂର୍ବରୁ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜାକର୍ତ୍ତା ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରବାସୀ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ହୋଟେଲ ବାହାରେ ଅପେକ୍ଷା କରିଥିଲେ। ହାତରେ ତ୍ରିରଙ୍ଗା ପତାକା ଧରି ନାରାବାଜି କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରବାସୀ ଭାରତୀୟଙ୍କୁ ସାକ୍ଷାତ କରିଥିଲେ ମୋଦି।
इतने बड़े लीडर, इतने वैश्विक स्तर पे नंबर 1 लीडर है, इस बार चौथे साल लगातार उनको चुना गया है, लेकिन वो इतने डाउन टू अर्थ हैं। वो उन्होंने हम सब से हाथ मिलाया, हम सब के साथ 2-3 सेकंड हर एक पर्सन को दिए। वो जानते हैं कि हम सब लोग सुबह से इंतजार कर रहे थे। ऐसे इतने बड़े वैश्विक लीडर को हम सब की तरफ से शत शत नमन है।
ये लीडरशिप क्वालिटी मोदी जी में ही है कि सबको ही इकट्ठा होके आते हैं, तो ये चीज इंडिया वालों को भी समझना चाहिए और मोदी जी को भी बार बार लाना चाहिए। ऐसी यूनिटी और कहीं पे भी नहीं है।
10ଟି ଦେଶର ପ୍ରଭାବଶାଳୀ ମେଣ୍ଟ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱର ବିକାଶରେ ପୂର୍ବ ଏସିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାତ୍ର 9 ଘଣ୍ଟାରେ ଇଣ୍ଡୋନେସିଆ ଗସ୍ତ ଶେଷ କରି ନରେନ୍ଦ୍ର ମୋଦି ଭାରତ ଫେରି ଆସିଛନ୍ତି। Bureau report, Kanak news.